ଆଜ୍ଞା ମାନେ ବସିକରି ପାଲା ଶୁଣୁଛନ୍ତି, ପାଲା ଦେଖୁଛନ୍ତି। ମା ମାନେ ମୋର ଟିକିଏ ପୂର୍ବରୁ ପବିତ୍ର ଓଡ଼ିଆ ଭାଗବତର ପ୍ରଥାକୁ ପାରମ୍ପରିକ ରୀତିରେ ଏଠି ପରିବେଷଣ କରୁଥିଲେ, କର୍ଣ୍ଣ ପବିତ୍ର ହଉଥିଲା।
ହଉଥିଲା ଆଜ୍ଞା।
ଭାଗବତରେ ବାପା ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ,
କହିଲେ,
ମନ ପବିତ୍ର ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
ଆପଣମାନେ ସମସ୍ତେ ଆଜ୍ଞା ଗଙ୍ଗା ନଦୀର ଜଳକୁ ଦେଖିଛନ୍ତି, ପାଖରେ ରଖିଛନ୍ତି।
ଆଜ୍ଞା।
ଗଗନ, ଗଙ୍ଗା ନଦୀର ଜଳକୁ ଯିଏ ଦେଖିଛି, ଗଙ୍ଗା ନଦୀ କୂଳକୁ ଯିଏ ଯାଇଛି,
ହଁ। ଯାଇଛି,
ବାପା ଗଙ୍ଗା ନଦୀର ଜଳ ପବିତ୍ର ବୋଲି ଆଜିର ଯୁବ ସମାଜ କେବେ ଏତେ ସହଜରେ ଗ୍ରହଣ କରିବ ନା।
ନା।
କାହିଁକି?
କାହିଁକି?
ଗଙ୍ଗା ନଦୀରେ ପଚାସଡ଼ା ଶବ,
ଆଜ୍ଞା,
ଅଳିଆ ଆବର୍ଜନା ଯେତେ ଦୂଷିତ ହେଇଛି ଗଙ୍ଗା ନଦୀର ଜଳଟା,
ଆଜ୍ଞା,
କଲିକତାର ସବୁ ନାଳ ନର୍ଦ୍ଦମା ପାଣି ସେ ଗଙ୍ଗା ନଦୀରେ ପ୍ରବେଶ କରୁଛି।
ପ୍ରବେଶ କରୁଛି ତ।
କିନ୍ତୁ ଆଜ୍ଞା ସେ ଗଙ୍ଗା ନଦୀର ଜଳଟା ହେଉଛି ପବିତ୍ର।
ପବିତ୍ର।
ଅଳିଆ ଆବର୍ଜନା ପଚାସଡ଼ା ଶବ ଭାସି କରି ଗଲେ ବି ତା ହଉଛି ଆଜ୍ଞା ପବିତ୍ର। କେମିତିଆ?
କେମିତି?
ଆଜିର ଯୁବ ସମାଜ ସେପଟେ ବସନ୍ତୁ, ଏପଟେ କଣ? ଆଜିର ଯୁବ ସମାଜ, ଆଜିର ଯୁବପିଢ଼ି ଏତେ ସହଜରେ ଗ୍ରହଣ କରିବେ ନାହିଁ ଗଙ୍ଗା ନଦୀର ଜଳଟା ପବିତ୍ର ବୋଲି। କିନ୍ତୁ ଆଜ୍ଞା ଗଙ୍ଗା ନଦୀର ଜଳଟା ସତରେ ପବିତ୍ର। କେମିତିଆ? ଏଇଠି ଯଦି ଆମେ ଚାହିଁବା ପରୀକ୍ଷା କରିବା ପାଇଁ ସାର୍, ଆମେ ପରୀକ୍ଷା କଲେ ନିଶ୍ଚିତ ଭାବରେ ଜାଣିବା ଗଙ୍ଗା ନଦୀର ଜଳ ହେଉଛି ପବିତ୍ର। କାଲି ଗୋଟେ କାଚ ବୋତଲ ହଉ କିମ୍ବା ପ୍ଲାଷ୍ଟିକ ବୋତଲ ହଉ କିମ୍ବା ଗୋଟେ ମାଟି ପାତ୍ର ହଉ, ଇଏ ଯୋଡ଼ିଏ ବୋତଲ ଆଣନ୍ତୁ ସାର୍।
ଆଜ୍ଞା,
ଏ ମା, ଏ ମା, ଏ ମା, ଏ ଗୋଟିଏ ବୋତଲରେ ଗଙ୍ଗା ନଦୀର ଜଳ କିଛି ଭର୍ତ୍ତି କରିକି ଠିପି ବନ୍ଦ କରନ୍ତୁ।
ବନ୍ଦ କରିବା।
ଆଉ ଗୋଟିଏ ବୋତଲରେ ଆମ ପାଣି କୋରଡ଼ର ପାଣି, ତ ଟ୍ୟୁବୱେଲ ପାଣି ହଉ, ପାଇପ୍ ପାଣି ହଉ, ପୋଖରୀ ପାଣି ହଉ, ଧୀରେ ଥୟ।
ଆଜ୍ଞା।
ଆଉ ଗୋଟିଏ ବୋତଲରେ ଭର୍ତ୍ତି କରି ରଖନ୍ତୁ।
ରଖିବା।
ଧୀରେ।
ଆଜ୍ଞା।
ଦିଟି ଯାକ ବୋତଲକୁ ଆଜ୍ଞା ଗୋଟିଏ ଘରେ ଥୁଅନ୍ତୁ। ଦେଖିବେ ବର୍ଷେ ପରେ, 5 ବର୍ଷ ପରେ, 10 ବର୍ଷ ପରେ ଗଙ୍ଗା ନଦୀର ଜଳଟା ଯୋଉ ବୋତଲ ଭିତରେ ରଖିଛନ୍ତି ଆଜ୍ଞା, ସେ ଠିପିକି ଖୋଲିକି ଦେଖନ୍ତୁ, ଦୀର୍ଘ ଦିନର ବ୍ୟବଧାନ ପରେ ବି ପୂର୍ବବତ ସେ ଗଙ୍ଗା ନଦୀର ଜଳ ଥିବ। ଯଥା ପୂର୍ବಂ ତଥା ପରମ। ଆମ ପାଣି କୋରଡ଼ ପାଣି ବା ଆମ ଦେଶୀୟ ଜଳ ଆମେ ଯୋଉ ବୋତଲ ଭିତରେ ରଖିଥିବା, 8 ଦିନ ପରେ ଦେଖନ୍ତୁ ଆଜ୍ଞା ବିରାଟ ବିବର୍ତ୍ତନ ସୃଷ୍ଟି ହେଇଥିବ। ସରୁ ସରୁ କୀଟ, ଛୋଟ ଛୋଟ ପୋକ ସେଥିରେ ହେଇଥିବେ। କିନ୍ତୁ ଆଜ୍ଞା ଯୋଉଥିରେ ଗଙ୍ଗା ନଦୀର ଜଳ ଅଛି ତାହା ଯଥା ପୂର୍ବಂ ତଥା ପରମ। ଆଗରୁ ଯାହା ଥିଲା ଏବେ ବି ସେୟା ଥିବ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଏତେ ଶସ୍ତାରେ ଲେଖି ନାହାନ୍ତି। ମନ ପବିତ୍ର ଯାର, ମନ ଯାହାର ପବିତ୍ର ଆଜ୍ଞା ଗଙ୍ଗା ନଦୀର ଜଳ ସହିତ ସମାନ। ପୁ କହିଲେ ପୁତ ବା ପବିତ୍ର, ଯା କହିଲେ ଜାତ। ଯେଉଁଠି ପୁତ ସୃଷ୍ଟି ହେଇଥାଏ, ଯେଉଁଠି ପବିତ୍ରତା ଜାତ ହେଇଥାଏ, ଆମେ ତାକୁ କହିବା ପୂଜା। ଆଜିର ପୂଜା ସାର୍ଥକ ହେଇଛି। ବ୍ରାହ୍ମଣ ନନାକୁ ଡାକି ଆମେ ନାରାୟଣକୁ ଆବାହନ କରିଛେ। ଆପଣମାନେ କହିବେ ଆମ ଯଜମାନ ମହୋଦୟ କାବୁ ବାବୁ, ସେ କହିଲେ ଆମର ଗୋଟେ ବ୍ରାହ୍ମଣିଆ ଗାୟକ ଦରକାର। କାହିଁକି ବ୍ରାହ୍ମଣକୁ ଆମେ ଏତେ ଖୋଜୁଛେ? ବ୍ରାହ୍ମଣ ଆସିଲେ ପୂଜା ହବ, ବ୍ରାହ୍ମଣିଆ ଗାୟକ ହେଲେ ପାଲା ଗାଇବେ। ବ୍ରାହ୍ମଣ ମାନଙ୍କୁ ଆମେ ଏତେ ଖୋଜୁଛେ କାହିଁକି? ବ୍ରାହ୍ମଣଙ୍କ ପାଖରେ କଣ ଅଛି?
ବ୍ରାହ୍ମଣ ପାଖରେ କଣ ଅଛି? ଆମ ଗ୍ରହରିଷ୍ଟ ଖଣ୍ଡନ କରିଦେବେ। ଆଉ
ସେ ଆମର କଣ?
ସେ ଆମର ପୁରୋହିତ ପରା।
ସେ ଆମର ହଉଛନ୍ତି କୂଳ ପୁରୋହିତ।
କୂଳଟା ଛାଡ଼ି ଦେଇଛି କହୁନୁ।
ସେ କିଏ?
କୂଳ ପୁରୋହିତ।
ଠିକ କହୁଛୁ।
ହବନି ଆଉ କଣ?
ସେ ହଉଛନ୍ତି କୂଳ ପୁରୋହିତ। କୂଳ କହିଲେ ଆମ ବଂଶ ପରମ୍ପରା, ପୁର କହିଲେ ଘର, ହିତ କହିଲେ ହିତାକାଂକ୍ଷୀ। ଆମ କୂଳର, ଆମ ପୁରର ବା ଆମ ଘରର ଯେ ହେଉଛନ୍ତି ହିତାକାଂକ୍ଷୀ, ତାଙ୍କୁ କହନ୍ତି କୂଳ ପୁରୋହିତ। ତାଙ୍କୁ କାହିଁ ଡାକିବା?
କାହିଁ ଡାକିବା?
ବ୍ରାହ୍ମଣ ନନା ଆସିଲେ ଆଜ୍ଞା ପୂଜା ହବ, ଆଉ କିଏ ଆସିଲେ ହବନି। ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବେ ଲେଖିଛନ୍ତି। କଣ କହିଲେ? କହିଲେ ଜଳ ସିଞ୍ଚନେ ଭୂମି ପଥ ଦକ୍ଷିଣେ ହୁଅ। ନାରାୟଣ, ଜଳ ସିଞ୍ଚନେ ଭୂମି ପଥ ତକ୍ଷଣେ ହୁଅଇ ପବିତ୍ର। ବ୍ରାହ୍ମଣ ନନାଙ୍କ ହାତରେ ଟିକେ ଜଳ ସିଞ୍ଚନ କରିଦେଲେ ଭୂମି ପଥ, ଆୟୁମଣ୍ଡଳ, ସ୍ନାୟୁମଣ୍ଡଳ, ବାୟୁମଣ୍ଡଳ ଇଏ ସବୁ ପଣ୍ଡିତ ପବିତ୍ର ହେଇଯାଏ। ଆମେ ବ୍ରାହ୍ମଣକୁ ଏଇଥିପାଇଁ ଡାକୁଛେ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେ ବ୍ରହ୍ମକୁ ଚିହ୍ନିଲା, ଯେ ବ୍ରହ୍ମର ସତ୍ତାକୁ ଅନୁଭବ କଲା, ପରେ ତାକୁ କହିବା ବ୍ରାହ୍ମଣ। ବ୍ରହ୍ମ କଣ?
ବ୍ରହ୍ମ କଣ ମୁଁ ଜାଣିଛି ଆଜ୍ଞା।
ଠିଆ ହେଇକିରି କହ।
ଷ୍ଟାଣ୍ଡିଂ ସାରେ। ବ୍ରହ୍ମ ଜାଣିନି କଣ? କିଲୋ ବର୍ତ୍ତମାନ 70 ଟଙ୍କା।
କଣ ଗୁଲୁଗୁଲେ କହୁଛୁ? ପୁରା କ୍ଲିୟର କହ, ବ୍ରହ୍ମ କଣ?
ବ୍ରହ୍ମ କଣ ଆଜ୍ଞା? ବ୍ରହ୍ମ କିଲୋ 70 ଟଙ୍କା ପୁରା।
ବ୍ରହ୍ମ କେଜି ଆଜ୍ଞା, ବ୍ରହ୍ମ କେଜି
70 ଟଙ୍କା ନେବେ ଆପଣ ଗାଁକୁ?
ବେଶୀ କହନି, ଅଳ୍ପରେ କହିଲେ ଭଲ ଲାଗିବ।
କହୁନାହାନ୍ତି।
ବ୍ରହ୍ମ କେଜି 70?
ଆଜ୍ଞା।
ତୁ କେମିତି ଜାଣିଲୁ?
ମୁଁ କିଣିକି ଆଣିଛି ଆଜ୍ଞା ଆଜି।
ତା ଆକାର କେମିତିଆ?
ଆଜ୍ଞା, ଗୋଲ।
ରଙ୍ଗ?
ନାଲି ଧଳା ଦି ପ୍ରକାର।
ଫେରିଯା। ଆକାର ଗୋଲିଆ, ରଙ୍ଗ ହଉଛି ନାଲିଆ ଧଳା।
ଆଜ୍ଞା।
ତା ନାଁ କଣ?
ତା ନାଁ ଉଲି।
ଭଲସେ କହ।
ଉଲି। ଉଲି ଜାଣିପାରୁନ ଆଉ କଣ? ପିଆଜ। ଉଲି ନା ବକି?
ଆରେ ପିଆଜକୁ ବ୍ରହ୍ମ କହୁଛୁ? କେମିତିଆ?
ତା ଭିତରେ ଆଜ୍ଞା, ଆଉ ମୁଁ ଦିନେ ଛଡ଼େଇ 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 କିନ୍ତୁ ପାଇଲି ନାହିଁ।
କହିଲେ ବ୍ରହ୍ମ ବୋଲି ଯାହାକୁ କହି କରମଳା ମଠାଧୀଶ ଜଗତଗୁରୁ ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ। କହିଲା ବ୍ରହ୍ମ ବୋଲି ଯାହାକୁ କହି କିରେ ଅର୍ଧେ କଣ୍ଡିରା ହେବ, ଅର୍ଧେ କଣ୍ଡିରା ଅର୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ ବ୍ରହ୍ମ କହୁ।
ଆଜ୍ଞା।
ଅଧେ ଅଣ୍ଡିରା ଅଧେ ମାଇ।
ଏ ଭଗବାନ!
ଅଧେ ପୁରୁଷ ଅଧେ ନାରୀ।
ହଁ, ଜାଣିଗଲି ଜାଣିଗଲି ଆଜ୍ଞା।
କଣ ଜାଣିଲୁ?
ଜାଣିଗଲି ଆଜ୍ଞା, ସିଏ ହଉଛି ଛକା।
ଇଏ
ଛକା।
ଛକା କିଏ?
କଲି ଫୁଲ ତିନି ତିନିଟା ଯୋଉ। ଆରେ ସେ ଦିନ ବେଳେ ଅଣ୍ଡିରା, ସନ୍ଧ୍ୟା ହେଇଗଲେ ଆଜ୍ଞା ମାଇ।
କଣ ସେ ଦିନ ଯାକ?
ଅଣ୍ଡିରା।
ହଁ, ଦିନ ଯାକ ହେଲେ ହଁ।
ଅଣ୍ଡିରା। ଆଜ୍ଞା।
ରାତି ହେଲେ?
ରାତି ହେଲେ ଲିଷ୍ଟି ଫିଷ୍ଟି ଲଗେଇକି ମାଇ ଆଉ।
ପ୍ରମାଣ?
ପ୍ରମାଣ କଣ ଆଜ୍ଞା, ଯିବେ ଆପଣ ଖୋର୍ଦ୍ଧା ବରମୁଣ୍ଡା ଯିବେ ହେରି, ବସ୍ ଷ୍ଟାଣ୍ଡ ଠେଇ ଦେଖିବେ ଆଜ୍ଞା, ସନ୍ଧ୍ୟା ହେଇଗଲେ ବାହାରିବେ ଦଳ ଦଳ କି। ଦିନ ବେଳେ ଆଜ୍ଞା ଦେଖିବେନି ତାକୁ। ଠିକ 5 ବାଜିଗଲା ପେଣ୍ଟିଂ ହେଇକି ସବୁ ବାହାରି ପଡ଼ିବେ, ଯେମିତି ଆମ ଖୁଡ଼ି। ଦିନରେ ବସନ୍ତ ଆଉ ରାତିରେ ବାସନ୍ତ।
କହିଲେ ହବ ନା? ବାବୁ ସିଏ ବ୍ରହ୍ମ ବିଷୟରେ କଥା କହୁ କହୁ କଥା ସରିବ?
ଆଜ୍ଞା।
ଏ କଥା ସରିବନି, ରାତି ସରିବ। ବାବା ଆସେ, କଥାବସ୍ତୁକୁ ଆଗକୁ ନେବା, ବହିଟିଏ କରିବା ଆଗ। ମଙ୍ଗଳ ଆଚରତି ମଙ୍ଗଳାଚରଣ, ମଙ୍ଗଳାଚରଣ ସରୁ, ତାପରେ ବହି କରିବା। ଇଏ ଗୁଣ ବିଶାରଦ ମୋର ଗୁଣିକ ଭୂଷଣ ଗୁଣି। ଧୀର ସ୍ଥିରେ ଶୁଣୁଥିବେ ମଙ୍ଗଳ।
କୁମୁଦ ଚନ୍ଦ୍ର, ଦାନବାଙ୍ଗ ଭୋଜ ଚନ୍ଦ୍ର, ବଚନ ରୁଚିର ଚନ୍ଦ୍ର, ମୈଥିଳୀ ଚିତ ଚନ୍ଦ୍ର, ସକଳ ଭୁବନ ଚନ୍ଦ୍ର, ଯୋଗିନାଂ ଜ୍ଞାନ ଚନ୍ଦ୍ର, ଜ୍ଞାନ ତିମିର ଚନ୍ଦ୍ର, ପାତୁ ରାମଚନ୍ଦ୍ର।
ସାର୍ କହିଲେ ପାତୁବ।
ପାତୁବ।
ସାର୍ କହିଲେ ପାତୁବ।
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 ଏ ଗଗନ, ଗଗନ, ସମୟ ଅଛି, ଆଉ ସମୟ ଅଛି ନା?
ହାତ ଲଗାଉଛି ଜାଣୁନାହାନ୍ତି?
ହାତ ଲଗେଇଲେ ଆଉ ଗୋଡ଼ ଲଗେଇ।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର, କୌଶଳ କିଶୋର ଦଶରଥ ତନୟ ଦାଶରଥୀ ଉକ୍ତ ଅନୁଷ୍ଠାନରେ ଉପସ୍ଥିତ ପୂର୍ବକ ରୁଣ୍ଡୀଭୂତ ହେଇଥିବା ଜ୍ଞାନୀ ଗୁଣୀ ବିବେକୀ ମହୋଦୟମାନଙ୍କର, ଯଜମାନ ମହୋଦୟଙ୍କର ନବଜାତ ଶିଶୁ ସନ୍ତାନଟିର ସର୍ବୋପରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ ପୂର୍ବକ ଚଲାପଥରେ କୁସୁମଚନ୍ଦନ ବୃଷ୍ଟି କରି ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ବାର।
କିଏ ପଥର କହେ, କିଏ ଚିତର କହେ, କଂସା ପିତଳ କହେ, ସେ ପାଠ ଖଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ଚିତର କହେ, କିଏ ପଥର କହେ, କିଏ କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ। କିଏ ପଥର କହେ, କିଏ ଚିତର କହେ, କିଏ କଂସା ପିତଳ କହେ, କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ କହେ ଦେଲା ଦେଲା ଛପର ଫାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି, କିଏ କହେ ନେଲା ନେଲା ଭୁଇଁରୁ ତାଡ଼ି। ଡାକିଲେ ପଳାଏ ରୁଷି, କା ପାଖରେ ବଳେ ପଶି, ଡାକିଲେ ପଳାଏ ରୁଷି, କା ପାଖରେ ବଳେ ପଶି, ଡାକିଲେ ପଳାଏ ବଳେ ପଶି, କାହାକୁ ଜଗାଏ ହାଣ୍ଡି କାର ଫାଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ। କିଏ ପଥର କହେ, କିଏ ଚିତର କହେ, କିଏ କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ। କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହର ଛୁଆ, କିଏ କହେ ହାତୀ ପୁଣି ସିଂହର। ଏକେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୁଣି ସିଂହର ଛୁଆ, କିଏ କହେ ହାତୀ ପୁଣି।
ପଥର କହେ କିଏ, ଚିତର କହେ କିଏ, କଂସା ପିତ୍ତଳ କହେ କିଏ, କାଠ ଗଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। କିଏ ସେ କେବେ ଗଢ଼ିଲା ଏମିତି କରି, ଯିଏ ଯେମିତି ଚାହେଁ ସେ ହୁଏ ସେପରି, ଯିଏ ଯେମିତି ଚାହେଁ ସେ ହୁଏ ସେପରି। କିଏ ସେ କେବେ ଗଢ଼ିଲା ଏମିତି କରି, ଯିଏ ଯେମିତି ଚାହେଁ ସେ ହୁଏ ସେପରି, ଯିଏ ଯେମିତି ଚାହେଁ ସେ ପରି। ଲୀଳା ତାର ଜଣା, କରେ ସେ ବାଟ ବଣା, ଲୀଳା ତାର ଜଣା, ବାଟ ବଣା, ଲୀଳା ତାର ଜଣା, କରେ ସେ ବାଟ ବଣା, ବାଟ ବଣା। କିଏ କହେ ବୁଲେ ଶିବ ବ୍ରହ୍ମା ଚଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ। ପଥର କହେ କିଏ, ଚିତର କହେ କିଏ, କଂସା ପିତ୍ତଳ କହେ କିଏ, କାଠ ଗଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ, ଓ ନୀଳାଚଳିଆ ସାନ୍ତ ପକା ଖଣ୍ଡିଏ।
ଜୟ ଜୟ ନାରାୟଣ ହେ ନୀଳାଚଳ ମୁଦ୍ରା। ପ୍ରଭୁ ଅନନ୍ତ ନାଗ ଉପରେ ପୁଣି ଯାର ଯୋଗ। ଜୟ ଜୟ ନାରାୟଣ ଜୟ ନୀଳାଦ୍ରି ମନ୍ଦାର। ଜୟ ଅନନ୍ତ ନାଗ ଉପରେ ପ୍ରଭୁ ଯାହାର। କୃଷ୍ଣ
ଗାଁରେ କିଏ ମାରିଥିଲା?
ଆରେ ଭାରି ମାଇଲା।
ସେଟା ଗାଲୁଆ ଟିକେ।
ପଞ୍ଚାୟତରେ କିଏ ମାରିଥିଲା?
ଆରେ ମାରି ସାରିଲିନି, କଣ କିଏ ମାରିଥିଲା?
ଆଉ।
ଆଜ୍ଞା।
ଆଚ୍ଛା ଗଗନ, ଇଏ ତମ ଗାଁ କଥା।
ଆଜ୍ଞା।
ମୁଁ ଭାବୁଛି ତମ ଭଳି ମାଡୁଆ ବୋଧେ ଏ ଗାଁରେ କଣ ଭାରତ ବର୍ଷରେ ମିଳିଗଲା।
ମାନେ?
ସନ୍ତୋଷ ତମକୁ 8 ନା 10 ବାଡେଇଲାଣି ସବୁ ଆଜ୍ଞା ମାନଙ୍କ ଆଗରେ। କହୁଛୁ କଣ ନା ତୋ ବୋପା ବାଡେଇଥିଲା, ତମ ଗାଁରେ କିଏ ବାଡେଇଥିଲା? ହରେ ସେମାନେ ତୋତେ ବାଡଉଛି।
ମାରୁ ବାଡଉ, ତମର କଣ ଗଲା? ମୋ ଭାଇ ତ ମତେ ବାଡେଇଲା।
ସେ ତତେ ବାଡଉଛି।
ଆଜ୍ଞା।
ମୁଁ ପଚାରିଲେ ମୋର କଣ ଗଲା?
ସେ କଣ ମତେ ବାଡଉଥାନ୍ତା କି?
ତତେ ବାଡଉନି?
ମତେ କାଇଁ ବାଡେଇବ?
କାହାକୁ ବାଡଉଛି?
ମୋ ପିଠିକି ବାଡଉଛି।
ଇଏ ପିଠିଟା କାହାର?
ପିଠିଟା ଆଜ୍ଞା ଗାଁ ବାଲାଙ୍କର। ମାନେ କଣ ଆପଣ ବୁଝିପାରିବେନି ଆଜ୍ଞା। ଏ ଗଗନର ପିଠିରେ ଆମ ପଞ୍ଚାୟତର ଯାହା ହାତ ନ ବାଜିଛି, ସେଇଟା ହାତରେ ଲେଖା ନୁହେଁ।
ଓହୋ, ଇଏ ପିଠିରେ ଯାହା ହାତ ନ ବାଜିଛି।
ଆଜ୍ଞା।
ୟା ପିଠିରେ ଯାହା ହାତ ନ ବାଜିଛି, ଏଟା ହାତକୁ ଲେଖା ନୁହଁ, ଏଇଟା ପିଠିକି ଲେଖା।
ଆଜ୍ଞା।
ସନ୍ତୁ।
ଆଜ୍ଞା।
ସବୁ ମଞ୍ଚରେ ଏଇଟା କାହିଁ ବାଡଉଛୁ? କଣ ପାଇଁ ତମର ଦି ଜଣ ପଡେ ନା?
ଆପଣ ଜାଣିନାହାନ୍ତି, ଗୋଟେ ତା ଭିତରେ ଗୂଢ଼ ତତ୍ତ୍ୱ ଅଛି ଆଜ୍ଞା।
କଣ ଅଛି?
ଆଜ୍ଞା, 5000 ଟଙ୍କା ନେଲା, କହିଲା ମୁଁ 5-10 ଦିନ ଭିତରେ ଦେଇଦେବି। ଆଜ୍ଞା, 5 ମାସ ହେଲାଣି, ପଇସା ମାଗି ମାଗି ଦଉନି, ଲୁଚୁଛି। ଦେଖିଲେ ମୁଁ ଭାବିଲି।